Friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଯେଉଁ ପିଲାମାନେ ବର୍ତ୍ତମାନ ପିଜି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ କେଉଁ ସେସନ୍ ନା 2024 ଏବଂ 25 ଶିକ୍ଷାବର୍ଷ ନିମନ୍ତେ, ତ ସେମାନେ କ'ଣ, before filling the applicant form, ସେମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ତାଙ୍କୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ରେଡ଼ି ରଖିବା ଆବଶ୍ୟକ, ସେମାନଙ୍କ ବିଷୟରେ ମୁଁ ସୂଚନା ଦେବି। କେଉଁ କେଉଁ ଡକୁମେଣ୍ଟ ନିହାତି ଆବଶ୍ୟକ, ସେ ବିଷୟରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେବି। ଯଦି ଆକୁ ଛାଡ଼ିକି ମଧ୍ୟ ମନରେ ଡକୁମେଣ୍ଟକୁ ନେଇ କିଛି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ମୁଁ ତୁମକୁ ନିଶ୍ଚିତ ଭାବରେ ହେଲ୍ପ କରିବି। କିମ୍ବା ଆକୁ ଛାଡ଼ିକି ଯେଉଁମାନେ ମୋତେ ରିଏଲି କୋଶ୍ଚିନ୍ ପଚାରିବାକୁ ଚାହୁଁଛ, ସେମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଏବାଉଟ୍ ସେକ୍ସନକୁ ଯାଇକି ଟେଲିଗ୍ରାମ ଲିଙ୍କ୍ ଅଛି, କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିକି ମୋତେ ଯଦି ପ୍ରଶ୍ନ ପଚାରିଲେ ମୁଁ ଆନ୍ସର୍ ତା'ର ଦେଇପାରିବି। ତ ଏବଂ ସମସ୍ତଙ୍କୁ କହିବି, ଯେଉଁମାନେ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ରେଗୁଲାର ଏବେଠାରୁ ଆରମ୍ଭ କରି ଯେପର୍ଯ୍ୟନ୍ତ ପିଜି ଆଡ଼ମିସନ୍ ନ ସରିଛି, ପ୍ରତିଦିନ କିଛି ନା କିଛି ପିଜି ରିଲେଟେଡ଼ ଭିଡ଼ିଓ ଆସିବ। ତ ଡିଅର୍ ଷ୍ଟୁଡେଣ୍ଟ, ଦେଖିଦିଅ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ନା, 1 ନମ୍ବର ତୁମର ଦେଲା photo copy of high school certificate। ତୁମେମାନେ ଯେଉଁ ଦଶମ ପାସ୍ କରିଛ, ସେ HSC board ହେଉ, CBSE board ହେଉ, ICSE board ହେଉ କିମ୍ବା ଅନ୍ୟ ଯେକୌଣସି ବୋର୍ଡ଼ ହେଉ, ତ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଅଛି, ତୁମେ ଯେଉଁ 10th pass କରିଛ, ସେ 10th ପାସ୍ର ସାର୍ଟିଫିକେଟ୍ ଆବଶ୍ୟକ। କାହିଁକି? For verification of date of birth। ତୁମର ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ତୁମେ କ'ଣ କରିବ ନା ଫଟୋ କପି ଦରକାର। କେଉଁଟା? ତୁମ ହାଇସ୍କୁଲ ସାର୍ଟିଫିକେଟ୍ର। ଓକେ, ଯେତେବେଳେ ଫର୍ମ ତୁମେ ଆପ୍ଲାଏ କରିବ, ସେତେବେଳେ ଏଇ ଡକୁମେଣ୍ଟ ସବୁ ନେଇକି ଯିବ। ତୁମମାନଙ୍କର କ'ଣ ଅସୁବିଧା ହେବ ଆପ୍ଲାଏ କରିବା ପାଇଁ, ତୁମକୁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେକେଣ୍ଡ ପଏଣ୍ଟ ଦେଖ, photo copy of higher secondary +3 marksheet cum provisional certificate or equivalent board। ତାମାନେ କ'ଣ? ଯେଉଁମାନେ ଆପ୍ଲାଏ କରୁଛ, ସେମାନଙ୍କର ଯେଉଁ +2, ଏଠି ହାୟର ସେକେଣ୍ଡାରୀ +2, +3 ଲେଖିଲେ ଏଇଟା +2 ହେବା କଥା। ତ +2 ମାର୍କସିଟ୍ଟା ନିହାତି ଆବଶ୍ୟକ। ତାକୁ ମଧ୍ୟ ତାଙ୍କର ରଖିଥିବ। ତୁମେ ଯେତେବେଳେ ଲାପଟପ୍ରେ ଆପ୍ଲାଏ କରୁଛ, ସ୍କାନ୍ କରିକି ମୋବାଇଲରେ ରଖିଥାଅ, କିମ୍ବା ସେ ଯେଉଁ ସ୍କାନର ସିଷ୍ଟମ୍ ଅଛି, ତୁମେ ସ୍କାନରରେ ମଧ୍ୟ ସ୍କାନ୍ କରିକି ସେମାନେ ଯଦି ମାଗିବେ, ଅପଲୋଡ଼ ତୁମେ କରିପାରିବ କିମ୍ବା ଇନଫର୍ମେସନ୍ ଦେବାକୁ ତୁମକୁ ପଡ଼ିବ। 3 ନମ୍ବର ଆଉ କ'ଣ ଡକୁମେଣ୍ଟ ଆବଶ୍ୟକ ନା କାଷ୍ଟ ସାର୍ଟିଫିକେଟ୍। ପିଲାମାନେ ମନେ ରଖିଥାଅ, ପୂର୍ବ ବର୍ଷ କ'ଣ ହେଉଥିଲା ନା କେବଳ ଯେଉଁମାନଙ୍କର କିଛି ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆଭେଲେବୁଲ୍ ରହୁଥିଲା, କିନ୍ତୁ ଏ ବର୍ଷ କ'ଣ କରୁଛି ନା ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମାଣ୍ଡାଟୋରି। ଓକେ, ତ photo copy of caste certificate with barcode। ଏବେ ଯେଉଁ ବାହାରୁଛି ଅନଲାଇନ୍ରେ ବାରକୋଡ଼ ବାଲା, ସେଇ ବାରକୋଡ଼ ବାଲା କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଗରୁ ଯେଉଁ ହାତ ଲେଖା ବାଲା ଥିଲା, ସେଟା ଚଳିବ ନାହିଁ। ନେକ୍ସଟ ପଏଣ୍ଟ ଦେଖ, ବେଟର୍ ହେବ ସମସ୍ତେ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିକି ଆପ୍ଲାଏ କଲେ ବହୁତ ଭଲ ହେବ। 4 ନମ୍ବର ପଏଣ୍ଟ ଦେଖ, photo copy of income resident certificate with barcode। ତୁମେ ସମସ୍ତେ ଇନକମ୍ ସାର୍ଟିଫିକେଟ୍ ବାହାର କରିବ, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବ ଆଉ କାଷ୍ଟ ସାର୍ଟିଫିକେଟ୍ ବାହାର କରିବ, କାହିଁକିନା ଏଇଟା ନିହାତି ଆବଶ୍ୟକ। ତୁମେ ଯେତେବେଳେ ଫର୍ମ ଆପ୍ଲାଏ କରୁଛ, ଫଟୋ କପି ଆବଶ୍ୟକ ପଡ଼ିବ। ତ 5 ନମ୍ବର ଦେଖ, photo copy of person with disability certificate। ଯଦି କୌଣସି ବ୍ୟକ୍ତି ଡିଜାବିଲିଟି ଅଛି, PWD କାଟାଗୋରୀରୁ ଆସୁଛି, ତାହେଲେ ନିଶ୍ଚିତ ଭାବେ କ'ଣ ଦରକାର? ତାର PWD ସାର୍ଟିଫିକେଟ୍ର ଫଟୋ କପି ଦରକାର ପଡ଼ିବ ୱିଥ୍ କ'ଣ ନା UDID number ଥିବା ଦରକାର। ଯେଉଁମାନେ ତୁମେ ଡିଜାବିଲିଟି କାଟାଗୋରୀରେ ଅଛ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ ପିଜି, ତୁମର PWD certificate, okay, କ'ଣ ଦରକାର ନା UDID number ଥିବା ସାର୍ଟିଫିକେଟ୍ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ଦେଖ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ଅଛ, ସେମାନେ ପିଜି କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ତୁମେ କ'ଣ କରିବ? ସେଇ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଓକେ, କାହିଁକିନା ତୁମକୁ ସବୁ ୱେଟେଜ୍ ମିଳିବ, କାଷ୍ଟକୁ ନେଇକି ୱେଟେଜ୍ ମିଳିବ, ଏକ୍ସ ସର୍ଭିସମ୍ୟାନ୍କୁ ନେଇକି ୱେଟେଜ୍ ମିଳିବ, ବିଭିନ୍ନ ଏନ୍ଏସ୍ଏସ୍ର ୱେଟେଜ୍ ଅଛି, ୱାଇଆର୍ସିର ୱେଟେଜ୍ ଅଛି। ତ ଯେଉଁମାନଙ୍କର ଆବଶ୍ୟକ ଜାଣିବା ପାଇଁ, ରୋଭର ଆଣ୍ଡ ରେଞ୍ଜରରେ ମଧ୍ୟ ୱେଟେଜ୍ ଅଛି, କେଉଁ କାଟାଗୋରୀକୁ କେତେ ୱେଟେଜ୍ ଦିଆଯିବ, ତୁମେ ଯଦି ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଆଟଲିଷ୍ଟ 5ଟା କମେଣ୍ଟ ଆସୁଛି ୱେଟେଜ୍କୁ ନେଇକି, ନେକ୍ସଟ ଭିଡ଼ିଓ ୱେଟେଜ୍ ଉପରେ ଆସିବ। 7 ନମ୍ବର ପଏଣ୍ଟ ପିଲାମାନେ ଦେଖ, photo copy of service defence personnel certificate। ଯଦି କୌଣସି ବ୍ୟକ୍ତି ଡିଫେନ୍ସ ପର୍ସନାଲ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ମଧ୍ୟ ୱେଟେଜ୍ ମିଳିବାର ଚାନ୍ସ ରହୁଛି। ସେମାନେ ନିଶ୍ଚିତ ଭାବରେ କ'ଣ କରିବ ନା ସର୍ଭିସ୍ ଡିଫେନ୍ସ ପର୍ସନାଲ ସାର୍ଟିଫିକେଟ୍ ତୁମକୁ ନିଶ୍ଚିତ ଭାବରେ ପାଖରେ ରଖିବାକୁ ପଡ଼ିବ, ତାକୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ ଯେତେବେଳେ ତୁମେ ପିଜି ଫର୍ମ ଆପ୍ଲାଏ କରୁଛ। ନେକ୍ସଟ ହେଉଛି କ'ଣ? Photo copy of children of martyr certificate। ଯଦି କୌଣସି ବ୍ୟକ୍ତିଙ୍କର କ'ଣ ଅଛନ୍ତି, ମାର୍ଟିୟର ସାର୍ଟିଫିକେଟ୍ ଅଛି, ସପୋଜ ଗୋଟେ ସନ୍ତାନ, ତାଙ୍କ ବାପାଙ୍କର କ'ଣ ହେଉଛି, ମାର୍ଟିୟର ସାର୍ଟିଫିକେଟ୍ଟେ ଅଛି, ସେମାନେ ମଧ୍ୟ ଚାହିଁଲେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ ଏବଂ ସେ ଫଟୋକପି ଯେତେବେଳେ ମାଗିବ, ତୁମେ ମଧ୍ୟ ତାକୁ ଅପଲୋଡ଼ କଲେ ତୁମକୁ ମଧ୍ୟ ତା ଦେହରୁ ୱେଟେଜ୍ ମିଳିବ। ନେକ୍ସଟ ହେଉଛି ତୁମେ ପିଲାମାନେ କ'ଣ, ଯଦି ତୁମର NCC କିମ୍ବା NSS certificate ଅଛି, ବୁଝିପାରୁଛ? ଯଦି NCC କିମ୍ବା NSS certificate ଅଛି, ତାକୁ ମଧ୍ୟ ତୁମକୁ ନିଶ୍ଚିତ ଭାବରେ ବେନିଫିଟ୍ ରହୁଛି।
ଆଉ କ'ଣ ରହୁଛି? ଯଦି ତୁମର ଫଟୋକପି ହେବ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ତୁମେ କିଛି ସ୍ପୋର୍ଟସ୍ ଖେଳିଛ, ନ୍ୟାସନାଲ୍ ଲେବୁଲ୍ ହେଉ ବା ଷ୍ଟେଟ୍ ଲେବୁଲ୍ ଯଦି କିଛି ତୁମେ ସ୍ପୋର୍ଟସ୍ ଖେଳିଛ, ଫୁଟବଲ୍ ହେଉ, କବାଡ଼ି ହେଉ, କ୍ରିକେଟ୍ ହେଉ, ତାକୁ ଯଦି ତୁମେ ଖେଳିଛ ଏବଂ ପିଜି ପାଇଁ ଆପ୍ଲାଏ କରୁଛ, ତା ଦେହରେ ମଧ୍ୟ ତୁମର କ'ଣ ଅଛି ନା ତୁମର ୱେଟେଜ୍ ରହୁଛି। ଏହାକୁ ଛାଡ଼ିକି ମଧ୍ୟ ତୁମର ରୋଭର ଆଣ୍ଡ ରେଞ୍ଜର ରହୁଛି, ଓକେ। ଆଉ ତୁମର YRC ମଧ୍ୟ ଦେଖିବ ଯଦି ଆଭେଲେବୁଲ୍ ଥିବ। ତୁମେ ଯଦି YRC camp କରିଛ ବା କୌଣସି ନ୍ୟାସନାଲ୍ ଲେବୁଲ୍ କ୍ୟାମ୍ପ ହେଉ ବା ଷ୍ଟେଟ୍ ଲେବୁଲ୍ କ୍ୟାମ୍ପରେ ତୁମେ କିଛି ପ୍ରାଇଜ୍ ପାଇଛ, ସାର୍ଟିଫିକେଟ୍ ପାଇଛ, ତାକୁ ମଧ୍ୟ ଯଦି ଅପସନ୍ ଆସୁଛି, ତାକୁ ମଧ୍ୟ ତୁମେ ଦେବ ଏବଂ ତାର ଫଟୋ କପି ମଧ୍ୟ ଆବଶ୍ୟକ। ଆକୁ ଛାଡ଼ିକି ତୁମର କ'ଣ ଦରକାର? ନିଜର ଫଟୋ ଦରକାର, ମୁଁ କହିଦେଲି, ନିଜର ଫଟୋ ଦରକାର। ଆଉ କ'ଣ ଦରକାର? ନିଜର ସିଗ୍ନେଚର୍ ଦରକାର। ଆକୁ ମଧ୍ୟ ସାଙ୍ଗରେ ରଖିଥିବା ଦରକାର, ବୁଝିପାରିଲ? ନିଜ photo, passport size photo scan ହେବ ଏବଂ ସିଗ୍ନେଚର୍ ମଧ୍ୟ ଆବଶ୍ୟକ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ପାଖରେ ରଖି ତୁମେ ଆପ୍ଲାଏ କର, ତୁମକୁ ଆଉ କୌଣସି ପ୍ରକାର ଅସୁବିଧା ପଡ଼ିବ ନାହିଁ। ତାକୁ ଛାଡ଼ିକି ମଧ୍ୟ ଯଦି ପିଜି ଫର୍ମ ଆପ୍ଲାଏ ବେଳେ କାହାକୁ କିଛି ଅସୁବିଧା ହେଉଛି, ନିଶ୍ଚିତ ଭାବେ ବିନା କୌଣସି ବାଧା ବିଘ୍ନ ତୁମକୁ ଆସୁଛି ବା ବିନା କୌଣସି ଡରରେ ତୁମେ ଚାହିଁଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ କିମ୍ବା ମୋତେ ତୁମର ମୋର ଚ୍ୟାନେଲ୍ ନାଁ ହେଉଛି ଜ୍ଞାନ ପ୍ରତାପ। ତୁମର ଏବାଉଟ୍ ସେକ୍ସନକୁ ପଳାଇବ, ଟେଲିଗ୍ରାମ ଲିଙ୍କ୍ ଅଛି ଏବଂ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଅଛି। ତୁମେ କ୍ଲିକ୍ କରିକି ମୋତେ ମେସେଜ୍ କଲେ ମୁଁ ଫଲୋ କରିକି ମୁଁ ମଧ୍ୟ ତାର ରିପ୍ଲାଏ ଦେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁମାନେ ପିଜି ଆପ୍ଲାଏ କରିବାକୁ ଚାହୁଁଛ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ପୁରା ସବିଶେଷ ଇନଫର୍ମେସନ୍ ଦେଇଛି। ନିଶ୍ଚିତ ଭାବେ ତୁମକୁ ଏଇଟା କାମରେ ଆସିବ। ତୁମମାନେ ନିଶ୍ଚିତ ଭାବେ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯାଅ, ସାଇବର କ୍ୟାଫେ ହେଉ କିମ୍ବା ନିଜ ପାଖରେ ଯେତେବେଳେ ଲ୍ୟାପଟପ୍ରେ ଆପ୍ଲାଏ କରୁଛ, ତୁମେ ମଧ୍ୟ ଆପ୍ଲାଏ କରିପାରିବ। ଓକେ, ଏଇଗୁଡ଼ା ସବୁ ଓଡ଼ିଆରେ ମଧ୍ୟ ଲେଖା ଅଛି, ତୁମେ ଚାହିଁବ ଦେଖିଦେବ। କ'ଣ ଲେଖା ହେଇଛି? ବାରକୋଡ଼ ଥିବା ମୂଳ ନକଲ ଜାତି ପ୍ରମାଣପତ୍ର, ବାରକୋଡ଼ ଥିବା ମୂଳ ନକଲ ଆବାସ ପ୍ରମାଣପତ୍ର, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା, ବାରକୋଡ଼ ଥିବା ଦିବ୍ୟାଙ୍ଗ ପ୍ରମାଣପତ୍ର ମୂଳ ନକଲ, +2 ସାର୍ଟିଫିକେଟ୍ର ମୂଳ ନକଲ। ମୁଁ କହୁଥିଲି +2, ଏଇଟା ଯେଉଁ +3 ହେଇଯାଇଥିଲା, ଏଇଟା +2 ହେବ, ହେଲା। ଏଇଠି ଦେଖ ଲେଖା ହେଇଛି ମୂଳ ନକଲ କେଉଁଟା? ତୁମର ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ର ମୂଳ ନକଲ, ଓକେ, +2 ସାର୍ଟିଫିକେଟ୍ର ଯେଉଁ ମୂଳ ନକଲ, ବାରକୋଡ଼ ଥିବା ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ଓକେ। ଏଠି ଦେଖ ଲେଖା ହେଇଛି କ'ଣ? ଶହୀଦମାନଙ୍କର ମୂଳ ନକଲ ସନ୍ତାନ। ଯଦି କୌଣସି, ମୁଁ ଯେଉଁଟା ବୁଝାଉଥିଲି ତୁମର, ସପୋଜ୍ ମାର୍ଟିୟର ସାର୍ଟିଫିକେଟ୍, ଯଦି କୌଣସି କାହାର ପ୍ୟାରେଣ୍ଟସ୍ ଶହୀଦ ହେଇଯାଇଛନ୍ତି, ତାଙ୍କ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଆପ୍ଲାଏ କଲେ ପ୍ରମାଣପତ୍ର ଦେଲେ ତାଙ୍କୁ ମଧ୍ୟ ୱେଟେଜ୍ ମିଳିବାର ସମ୍ଭାବନା ରହୁଛି। NSS certificate, କିମ୍ବା ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାର ସମ୍ବନ୍ଧିତ କିଛି ଖେଳିଛନ୍ତି ଜଣେ ବ୍ୟକ୍ତି, ସପୋଜ୍ ମୁଁ କିଛି ନ୍ୟାସନାଲ୍ ଲେବୁଲ୍ ଖେଳ ଖେଳିଛି କିମ୍ବା ଷ୍ଟେଟ୍ ଲେବୁଲ୍ ଖେଳ ଖେଳିଛି, ତୁମେ ପକାଇବ, ଜାତୀୟ ଅନ୍ତର୍ଜାତୀୟ ଲେବୁଲ୍ ମ୍ୟାଚ୍ ଖେଳିଛ, ତୁମକୁ ୱେଟେଜ୍ ମିଳିବ। ତାପରେ ତୁମର କ'ଣ ESM, ମୂଳ ନକଲ ଥିବା ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ମୂଳ ନକଲ ଥିବା ସେବା ପ୍ରତିରକ୍ଷା କର୍ମ ବା HDB certificate. ତୁମେ ଯଦି କୌଣସି ସେବା କରୁଛ ପ୍ରତିରକ୍ଷା କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ, ତାକୁ ତୁମେ ଆଣିକି ଅପଲୋଡ଼ କଲେ ତୁମକୁ ମଧ୍ୟ ୱେଟେଜ୍ ମିଳିବ। ଓକେ, ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମ ଡିଟେଲ୍ସ ଇନଫର୍ମେସନ୍। ଆକୁ ଛାଡ଼ିକି ମଧ୍ୟ ଯଦି କାହାର ଡାଉଟ୍ ରହୁଛି, ଅଲରେଡ଼ି ମୁଁ କହିଦେଇଛି ତିନିଟା ଉପାୟ। ଗୋଟେ, ମୋତେ ଇନଷ୍ଟାଗ୍ରାମରେ ଏବାଉଟ୍ ସେକ୍ସନ୍ ଯାଇକି ମୋତେ ଫଲୋ କରିକି ମେସେଜ୍ କଲେ ମୁଁ ରିପ୍ଲାଏ ଦେଇଦେବି, ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିମ୍ବା ତୁମର ଟେଲିଗ୍ରାମରେ ମଧ୍ୟ ମେସେଜ୍ କଲେ ମୁଁ ତା ରିପ୍ଲାଏ ଦେଇଦେବି, କିମ୍ବା ମୋତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ ଯଦି, ମୁଁ ଦେଖିବି, ନିଶ୍ଚିତ ଭାବେ ରିପ୍ଲାଏ ଦେଇଦେବି। ତ ଏଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ପଡ଼ିବ। ଓକେ, ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।